ଜୟ ଜଗନ୍ନାଥ। ବୈଶାଖ ସଂକ୍ରାନ୍ତିକୁ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ଶୁଭକାମନା ଜଣାଉଛି। ଯେତେବେଳେ ସୂର୍ଯ୍ୟ ମେଷ ରାଶିରେ ଗୋଚର କରିଥାଏ, ସେତେବେଳେ ଆମେ ବୈଶାଖ ସଂକ୍ରାନ୍ତି ପାଳନ କରିଥାଉ। ତ ଚାଲନ୍ତୁ ଜାଣିବା ମେଷ ଲଗ୍ନ ଜାତକ ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚର କିଭଳି ଯିବେ। ପଞ୍ଚମ ଅଧିପତି ଯେହେତୁ ଲଗ୍ନରେ ଗୋଚର କରୁଛନ୍ତି, ତାହେଲେ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। କୌଣସି ଆର୍ଥିକ ଯଦି ସମସ୍ୟା ଭିତରେ ଆପଣ ଗତି କରୁଥିବେ, ତାହା ମଧ୍ୟ ସମାଧାନ ହେବ। ଷ୍ଟୁଡେଣ୍ଟସ୍ ମାନେ କିମ୍ବା ପିଲାମାନେ ଯଦି କୌଣସି ପ୍ରକାର ପରୀକ୍ଷା ଦେଇଥିବେ, ସେଥିରେ ମଧ୍ୟ ଆପଣଙ୍କର ବହୁତ ଭଲ ରେଜଲ୍ଟ ଆସିବ, ଆଶାତୀତ ଭାବରେ ଭଲ ରେଜଲ୍ଟ ଆସିବ। ସେଇଭଳି ବୃଷଭ ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ଆପଣ ଦେଖିବା ତ ପରିବାର ସହିତ କୌଣସି ଦୂର ଯାତ୍ରା ମଧ୍ୟ କରିପାରନ୍ତି, ତୀର୍ଥଯାତ୍ରା ମଧ୍ୟ କରିପାରନ୍ତି, ମାତାକୁ ନେଇକି ମଧ୍ୟ କୌଣସି ପ୍ରକାର ତୀର୍ଥଯାତ୍ରାକୁ ଯାଇପାରନ୍ତି। ସେଇଭଳି ମିଥୁନ ଲଗ୍ନ ବ୍ୟକ୍ତିମାନଙ୍କୁ ମାନେ ଭାଇ ଭଉଣୀଙ୍କର ଭିତରେ ଯେଉଁ ମନୋମାଳିନ୍ୟ ଥିବ, ତାହା ମଧ୍ୟ ସମାଧାନ ହେବ। କୌଣସି ପେପର ରିଲେଟେଡ଼, ଡକୁମେଣ୍ଟ ରିଲେସନ୍ କିମ୍ବା ରିଲେଟେଡ଼ ଇମିଗ୍ରେସନ୍ ରିଲେଟେଡ଼ ଭିସା ପାଇଁ ଆପଣ ପାଉନଥିବେ, ତାହେଲେ ଏଇ ମାସ ମଧ୍ୟରେ ନିଶ୍ଚୟ ଆପଣଙ୍କ ଟ୍ରାନ୍ସଫର୍ ବି ହେବ, ଭିସା ମଧ୍ୟ ପାଇବେ। ଏସବୁ ଜିନିଷ ଆପଣ ଯେଉଁଟା ଲଙ୍ଗ୍ ଆପଣ ୱେଟ୍ କରୁଥିବେ, ତାହା ମଧ୍ୟ ହେବ। ସେଇଭଳି କର୍କଟ ଲଗ୍ନ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବହୁତ ବଡ଼ ପ୍ରଶଂସା ଆସିବ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ସମସ୍ତେ ରେକଗ୍ନାଇସନ୍ ମଧ୍ୟ କରିବେ। ସେଇଭଳି ଆମେ ସିଂହ ଲଗ୍ନ ବ୍ୟକ୍ତିମାନଙ୍କୁ ଦେଖିବା, ତାଙ୍କର ଭାଗ୍ୟର ଉଦୟ ନିଶ୍ଚୟ ହେବ, ପିତାଙ୍କର ସାନ୍ନିଧ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ୟ ହେବ। ସେଇଭଳି ଆମେ କନ୍ୟା ଲଗ୍ନ ବ୍ୟକ୍ତିମାନଙ୍କୁ ଦେଖିବା କି ଯେ ଦ୍ୱାଦଶପତି ଯେହେତୁ ଅଷ୍ଟମ ପତି ଆସୁଛନ୍ତି, କୌଣସି ବିପଦ ଯଦି ସିଚୁଏସନ୍ ଆପଣ ଆସେ, ସେଥିରୁ ମଧ୍ୟ କିମ୍ବା ବିପରୀତ ସିଚୁଏସନ୍ ଯଦି ଆପଣଙ୍କର ଲାଗି ରହିଥିବ, ତାହା ମଧ୍ୟ ଆପଣଙ୍କର ସଲ୍ଭ ହେଇଯିବ। ସେଇଭଳି ଆପଣ ଦେଖିବେ ତୁଳା ଲଗ୍ନ ଜାତକ ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ହଜବେଣ୍ଡଙ୍କର ଗୋଟେ ପରାକ୍ରମ, ହଜବେଣ୍ଡଙ୍କର ରେକଗ୍ନାଇସନ୍ ମଧ୍ୟ ଆପଣଙ୍କର, କିମ୍ବା ଆପଣ ଯଦି କୌଣସି ସରକାରୀ ଇଏରେ ଆପଣ କାମ କରୁଥିବେ, ତାହେଲେ ଆପଣଙ୍କର ମଧ୍ୟ ରେକଗ୍ନାଇସନ୍ ପାଇବାର ଚାନ୍ସେସ୍ ବହୁତ ମାତ୍ରାରେ ରହିବ। ସେଇଭଳି ପାର୍ଟନରସିପ୍ରେ ମଧ୍ୟ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ସେଇଭଳି ବିଛା ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ଆମେ ଯଦି ଦେଖିବା, ଷଷ୍ଠରେ ହେଉଛି, ଯଦି ଆପଣ କୌଣସି ପ୍ରକାରର କର୍ମକ୍ଷେତ୍ରରେ ଯେଉଁ ସବର୍ଡ଼ିନେଟ୍ ମାନଙ୍କଠୁ ଆପଣ ଯଦି କୌଣସି ପ୍ରୋବ୍ଲେମ୍ ଫେସ୍ କରୁଥିବେ, ତାର ମଧ୍ୟ ସମାଧାନ, ସଲ୍ୟୁସନ୍ ଆପଣଙ୍କୁ ମିଳିବ। ଆପଣଙ୍କ ପରାକ୍ରମ, କର୍ମକ୍ଷେତ୍ରରେ ନୂଆ ଉର୍ଜା ନେଇକି ଆପଣଙ୍କ ଏଇ ମାସ ଆପଣଙ୍କର ବିତିବ। ସେଇଭଳି ଯଦି ଦେଖିବା ଆମେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ, ଧନୁଲଗ୍ନ ବ୍ୟକ୍ତିମାନଙ୍କ ପାଇଁ, ତାହେଲେ ପଞ୍ଚମ ଘରେ ହେଉଛି, ପିଲାଙ୍କର ନାମ ପ୍ରତିଷ୍ଠାରେ ଆପଣ ବହୁତ ଖୁସି ହେବେ। ଆପଣ ନିଜେ ମଧ୍ୟ କୌଣସି ଭେକେସନାଲ୍ ପ୍ଲାନିଂ ମଧ୍ୟ କରିପାରନ୍ତି। ସେଇଭଳି ଆମେ ଦେଖିବା ମକର ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଯେହେତୁ ଇଏ ଚତୁର୍ଥ ଭାବରେ ହେଉଛି, ତ ଘରରେ ରିନୋଭେସନ୍, ଘରରେ ଅଧିକ ସମୟ ବିତେଇବା ମକର ରାଶି ବ୍ୟକ୍ତିମାନେ କରିପାରନ୍ତି। ଠିକ୍ ସେଇଭଳି ଆମେ ଦେଖିବା କୁମ୍ଭ ଲଗ୍ନ ଜାତକ ଜାତିକାମାନଙ୍କ ପାଇଁ କିଭଳିଆ ଗୋଚର କରିବ। କୁମ୍ଭ ଲଗ୍ନ ଜାତକମାନଙ୍କ ପାଇଁ ଭାଇ ଭଉଣୀଙ୍କ ସହିତ ଟିକେ ଆର୍ଗୁମେଣ୍ଟରେ, ଏଗ୍ରେସନରୁ ଟିକେ ନିଜକୁ ବଞ୍ଚିତ ଚେଷ୍ଟା କରିବେ। ନିଜକୁ ଯେମିତି କହନ୍ତିନି ହମ୍ ବଡ଼ା ନୀତି କରିବା ପାଇଁ, କିମ୍ବା ପଡ଼ୋଶୀମାନଙ୍କ ସହିତ ଟିକେ ଦେଖିବେ କି ଇଗୋ କ୍ଲାସ୍ ନ ହୁଏ। ତ ସେଇଭଳିଆ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଯେହେତୁ ଦ୍ୱିତୀୟ ଘରେ ହେଉଛି, ପରିବାର ମଧ୍ୟରେ କୌଣସି ଶୁଭାଶୁଭ କାର୍ଯ୍ୟ ମଧ୍ୟ ମୀନ ରାଶି, ମୀନ ଲଗ୍ନ ବ୍ୟକ୍ତିମାନଙ୍କର ଦେଖାଯିବ।